ଚାଲନ୍ତୁ, ବାର୍ଥଡେରେ ମୋତେ କ'ଣ ସବୁ ମିଳିଥିଲା ଆଜି ଆପଣଙ୍କୁ ଦେଖେଇଦେବି। ଲାଷ୍ଟ ଭିଡ଼ିଓରେ ଭଲସେ ଦେଖିପାରିନଥିଲେ ଆପଣ। ଏଇଟା ଦେଇଛି ରାନୁ ମାଙ୍କିଡ଼ି। ରାନୁ ମାଙ୍କିଡ଼ି ତ ସବୁ ଜାଣିଥିବେ। ହେଇଲୋ, ହଁ, ଏଇଟା ବି ମୁଁ ଏମିତି ବାହାର କରିଦେଇଥାନ୍ତି, ଯାଉ ତାର ବାହାରିଗଲା। ଏଇଟା ଦେଇଛି ରାନୁ ମାଙ୍କିଡ଼ି। ଏଇଟା ଦେଇଛି ମୋ ଝିଅ, ବହୁତ ସୁନ୍ଦର ହେଇଛି। ତା ଚୁପ୍ ଚୁପ୍ ପ୍ଲାନ୍ କରିଛି ଲୁଚି ଲୁଚି କେମିତି ତା ମାଉସୀକୁ କହିକି। ହଁ, ଏଇଟା ମୋ ଝିଅ ଦେଇଛି। ଏଇ କଲର୍ରେ ବି ମୋର କିଛି ନଥିଲା। ଆଉ ଏଇଟା ତ ପିନ୍ଧିଥିଲି ସେଦିନ, ଦେଖିଥିବେ, ମୋ ସ୍ୱାମୀ ଦେଇଥିଲେ ଏଇଟା। ଆଉ ବହୁତ ଗୋଟେ ନାଇଟି ଆଉ ପଇସା ଦେଇଥିଲା ମୋତେ ସେ 1000 ଟଙ୍କା। ଆଉ ମିଲନ ତ ଗୋଟେ ୱାକିଂ ଯିବା ପାଇଁ ମୋତେ ସେ ପଚାରିଥିଲା କ'ଣ ଦେବି, ମୁଁ କହିଲି ମୋର ୱାକିଂ ସୁଜ୍ ନାହିଁ, ତୁ ସେଇଟା ଦେଇଦେବୁ। ଏଇଟା ଦେଇଛି ମିଲନ ମାଙ୍କିଡ଼ି। ହଁ, ମୋତେ ତାର ଜେଣ୍ଟସ୍ ଜୁତା ଭଳିଆ ଦେଖାଯାଉଛି, ଚଳିବ। ଆଜିକାଲି ତ ସବୁ ଜେଣ୍ଟସ୍ ଲେଡ଼ିସ୍ ସବୁ ସମାନ ପିନ୍ଧୁଛନ୍ତି। ଭଲ ହେଇଛି।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ଦେଖନ୍ତୁ ମୋ ମାତାଶ୍ରୀ କ'ଣ କରୁଛନ୍ତି। ଆମେ ଏବେ ଆସିବୁ ବୋଲି ବାହାରୁଛୁ। ବହୁତ ଲାଇଟ୍ ସିନା ହିଁ ଦେଖାଯାଉଛି, କିନ୍ତୁ ଏବେ ଭୋର ଭୋର ହେଇଛି। ଆଉ ବୋଉ ତାର ଆମ ବାରି ପଛପଟ ବାରିରୁ ଆମ୍ବ ତୋଳୁଛି, କଞ୍ଚା ଆମ୍ବ, ମୁଁ ଆଣିବି ବୋଲି।
ବୁଲୁ ଏ ଦୁଲି।
ତା ମୁହଁକୁ ଦେଖୁନୁ।
ବେବି ବାହାର କରିଦେବି।
ମା ତା ଅବସ୍ଥା, ଦେହ ହାତ ଦରଜ କରିଦେବେ ତାର।
କିନ୍ତୁ ସେ ପଡିଯିବ ଲୋ ବାବା। ଡୁବଲା।
ଓହୋ, ତା ମୁହଁକୁ ଦେଖୁନି, କେତେ ବିରକ୍ତି ହେଇଯାଉଛି।
ବାଏ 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 ଡୁବୁ।
ଆକାଶର ବୁକୁ ଚିରି ସୂର୍ଯ୍ୟ ହସେ କିରି କିରି।
No, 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 no.
କ'ଣ ମୋ ଗୀତ ଶୁଣିକି ଆପଣ ସମସ୍ତେ ହସୁଛନ୍ତି ନା? ମୁଁ ଜାଣିଛି ଆପଣମାନେ ହସିବେ ବୋଲି ତ ମୁଁ ଏ ଗୀତ ଗାଇଲି। ତ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ହେଇଛି, ଆଉ ଆମେ ସକାଳେ ସକାଳେ ଘରୁ ବାହାରି ଆସିଛୁ। ଆଉ ତରଭୁଜ ଗୋଟେ ଆଣିକି ମୋ ଗୋଡ଼ ପାଖରେ ଥୋଇଛି। ତ ଏବେ ଆସିକି ଆମେ ଛତିଆ ପାଖରେ ପହଞ୍ଚିଲୁଣି। ତ ଦେଖି ପାରୁଥିବେ, ଦୂରରୁ ହ୍ୱାଇଟ୍ ହ୍ୱାଇଟ୍ ମନ୍ଦିର ଦେଖାଗଲାଣି। ତ ଟାଙ୍ଗି କାକରା ଦେଖିକି ଏଠି ମୋ ପାଟିରୁ ଲାଳ ଗଲାଣି। ଚାଲନ୍ତୁ ଟିକେ କାକରା ଖାଇଦେବା। ଏବେ ଆସିକି ଆମେ ତ୍ରିଶୁଳିଆ ପାଖରେ ପହଞ୍ଚିଗଲୁଣି। ତ ସମସ୍ତଙ୍କୁ ଏବେ ପ୍ରବଳ ମାତ୍ରାରେ ଭୋକ। ତ ସ୍ୱାମୀ ଯାଇକି ଦହିବରା ଆଳୁଦମ ଆଣିକି ରଖିଦେଇଛନ୍ତି, ଘରେ ଗଲେ ତାକୁ ଖାଇବୁ।
ଏଇ
ବାସ୍, ଆଉ ଅଳ୍ପ ସମୟ ରହିଲା ଘରେ ପହଞ୍ଚିବାକୁ, ପାଖାପାଖି ପହଞ୍ଚି ଗଲୁଣି। ବର୍ତ୍ତମାନ ଆସିକି ଆମେ ଆମ ଘର ପହଞ୍ଚିଗଲୁ। ଦହିବରା ଆଳୁଦମ ରେଡିରେ, କିଏ ଖାଇବ? ଯାଇ ମୋ ସ୍ୱାମୀକୁ ଦେଇ ଆସେ, ତାପରେ ଯାଇକି ତମେମାନେ ଖାଇବ, ବୁଝିଲ ମାମୁନ? ହଁ, ମୁଁ ତ ବାପାକୁ ନେଇକି ଦେଇ ଆସେ, ମୋ ସ୍ୱାମୀକୁ। ରିମୋଟଟା ପାଖରେ ଥିବ ନା। ଚାଲନ୍ତୁ, ବାର୍ଥଡେରେ ମୋତେ କ'ଣ ସବୁ ମିଳିଥିଲା ଆଜି ଆପଣଙ୍କୁ ଦେଖେଇଦେବି। ଲାଷ୍ଟ ଭିଡ଼ିଓରେ ଭଲସେ ଦେଖିପାରିନଥିଲେ ଆପଣ। ଏଇଟା ଦେଇଛି ରାନୁ ମାଙ୍କିଡ଼ି। ରାନୁ ମାଙ୍କିଡ଼ିକି ତ ସବୁ ଜାଣିଥିବେ। ହେଇଲୋ, ହଁ, ଏଟା ବି ମୁଁ ଏମିତି ବାହାର କରିଦେଇଥାନ୍ତି, ଯାହା ହଉ ତାର ବାହାରିଗଲା। ଏଇଟା ଦେଇଛି ରାନୁ ମାଙ୍କିଡ଼ି। ଏଇଟା ଦେଇଛି ମୋ ଝିଅ, ବହୁତ ସୁନ୍ଦର ହେଇଛି। ତା ଚୁପ୍ ଚୁପ୍ ପ୍ଲାନ୍ କରିଛି ଲୁଚି ଲୁଚି କେମିତି ତା ମାଉସୀକୁ କହିକି। ହଁ, ଏଇଟା ମୋ ଝିଅ ଦେଇଛି। ଏଇ କଲର୍ରେ ବି ମୋର କିଛି ନଥିଲା। ଆଉ ଏଇଟା ତ ପିନ୍ଧିଥିଲି ସେଦିନ, ଦେଖିଥିବେ, ମୋ ସ୍ୱାମୀ ଦେଇଥିଲେ ଏଇଟା। ଆଉ ବହୁତ ଗୋଟେ ନାଇଟି ଆଉ ପଇସା ଦେଇଥିଲା ମୋତେ ସେ 1000 ଟଙ୍କା। ଆଉ ମିଲନ ତ ଗୋଟେ ୱାକିଂ ଯିବା ପାଇଁ ମୋତେ ସେ ପଚାରିଥିଲା କ'ଣ ଦେବି, ମୁଁ କହିଲି ମୋର ୱାକିଂ ସୁଜ୍ ନାହିଁ, ତୁ ସେଇଟା ଦେଇଦେବୁ। ଆମେ ଭଉଣୀ ଭଉଣୀ ଏମିତି ସବୁ କଥା ହଉ। ଆଉ ଏଇଟା ମାନେ ଯେଉଁ ସାନ ଯା ଘରକୁ ଯାଇଥିଲି,
ଝିଅର ଅନ୍ନପ୍ରସନ୍ନ ଥିଲା, ସେ ଅନ୍ନପ୍ରସନ୍ନ ପାଇଁ ସମସ୍ତଙ୍କୁ ଏମିତି ଏଇ ଟାଇପ୍ର ଶାଢ଼ୀ ଦେଇଛି। ଆଉ ମାନେ ସବୁ ୟଙ୍ଗମାନଙ୍କୁ ଏଇ ଟାଇପ୍ର ଶାଢ଼ୀ ଦେଇଛି, ସବୁ ଅଲଗା ଅଲଗା କଲର୍। ମାନେ ମୋ ଯାଆର, ମଝିଆ ଯାଆର, ମୋର, ତା ଭଉଣୀମାନଙ୍କର ସବୁ ଏଇ ଟାଇପ୍ର ଶାଢ଼ୀ। ଆଉ ଏଇ କଲର୍ଟା ହିଁ ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ କନଫ୍ୟୁଜ୍ ଥିଲି, ଗୋଟେ ବ୍ଲାକ୍ର ଥିଲା, ମୁଁ ବ୍ଲାକ୍ଟା ନେବି ନା ଏଇ କଲର୍ଟା ନେବି। ବ୍ଲାକ୍ ତ ମୋତେ ଆଗ ଚଏସ୍ ହୁଏ, ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗୁଥିଲା, ଏଇ କଲର୍ରେ କିଛି ନଥିଲା। ତ ଫାଇନାଲି ପୁଣି ସ୍ୱାମୀଙ୍କୁ ପଚାରିଲି, ସ୍ୱାମୀ କହିଲେ ଏଇଟା, ତ ଏଇଟା ଆଣିଲି। ଆଉ ସୁଜ୍ଟା ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଦେଇଛି ମିଲନ ମାଙ୍କିଡ଼ି। ହଁ, ମୋତେ ତାର ଜେଣ୍ଟସ୍ ଜୋତା ଭଳିଆ ଦେଖାଯାଉଛି, ଚଳିବ। ଆଜିକାଲି ତ ସବୁ ଜେଣ୍ଟସ୍ ଲେଡ଼ିଜ୍ ସବୁ ସମାନ ପିନ୍ଧୁଛନ୍ତି, ଭଲ ହେଇଛି। ତ ଗିଫ୍ଟ ସବୁ ଆପଣଙ୍କୁ କେମିତି ଲାଗିଲା କହିବେ। ତ ବୋଉ ଦେଇଥିଲା ଏଇ ନାଇଟିଟା, ଆଉ ମୋତେ ସେ ପଇସା ଦେଇଛି, ମୁଁ ଯାହା କିଣିବି। ଆଉ ମୋର କିଛି ସେମିତି ମତଲବ ନଥାଏ କି ଛୋଟ ଗିଫ୍ଟ କି ବଡ଼ ଗିଫ୍ଟ, ମୋତେ ଗିଫ୍ଟ ହିଁ ବହୁତ ଭଲ ଲାଗେ। ଗିଫ୍ଟ ମୋତେ ଛୋଟ ଛୋଟ, ମାନେ ଯେକୌଣସି ଛୋଟ ଇୟରିଙ୍ଗସଠୁ ଆରମ୍ଭ କରିକି ଚୁଡ଼ି, ମାନେ ଯାହା ବି କିଛି ଗିଫ୍ଟ ଦେଲେ ମୋତେ ବହୁତ ହି ଖୁସି ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗୁଛି ସବୁ ଗିଫ୍ଟ ପାଇକି। ଆଜି ଏଇଟା ଗୋଟେ ଆମେ ଯାଇଥିଲୁ ସକାଳେ ରିଲାଏନ୍ସ, ଆକୁ ନେଇକି ଗଲି ସାର୍ଙ୍କୁ, ଗଲେ ସେ ଯାହା ହେଲେ ଯାହା ଗୋଟେ ତାଙ୍କର ଆଣିବେ। ଆଉ ଚିଜ୍ ମେଞ୍ଚେ, ବଟର୍। ଏଇଟା କ'ଣ ଆଣିଛୁ?
ଆଭୋକାଡୋ।
ଆଭାକାଡୋ ଆଣିଛି। ହଉ, ଖାଇଦିଅ, ଦିଦି ପାଇଁ ଟିକେ ରଖିଦିଅ।
ବାପାଙ୍କ ପାଇଁ, ତୋ ପାଇଁ।
ନା, ମୁଁ ଖାଇବିନି ମୋର।
ଟେଷ୍ଟ କର।
ମୋତେ ଏଇଟା ଭଲ ଲାଗେ, ଯାହା ତ ଲାଗୁଛି ଏଇଟା ମୋତେ ଟିକେ ବି ଭଲ ଲାଗୁନି। କ'ଣ ଭଳିଆ ଲାଗୁଛି? ନା ମିଠା, ନା ଲୁଣି, ନା ଖଟା, ନା ପିତା, କିଛି ଟେଷ୍ଟ ନାହିଁ, ଟେଷ୍ଟଲେସ୍।
ନଡ଼ିଆ, ନଡ଼ିଆ ଭଳିଆ।